ନିଶା ଖାଇ ନିଘୋଡ଼ ନିଦରେ ଜଗୁଆଳି ରେଲୱେ ଲେଭେଲ କ୍ରସିଂ ଗେଟ୍ ପକାଇବାକୁ ଭୁଲିଗଲେ, ଆଉ ସେତେବେଳେ ପହଞ୍ଚିଗଲା ଟ୍ରେନ୍। ଦୀର୍ଘ ସମୟ ଧରି ଗେଟ୍ ନ ପଡ଼ିବାରୁ ଟ୍ରେନ୍ ଅଟକି ରହିଲା। ପରେ ଟ୍ରେନ୍ ପାଇଲଟ ନିଜେ ଯାଇ ଗେଟ୍ ପକାଇଲେ।
ଚାଲି ପାରୁନାହିଁ।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯୋଗପୁରା ଷ୍ଟେସନରେ। ବାଙ୍ଗିରପୋଷି ରୂପସା ମେମୋ ଟ୍ରେନ୍ ଗତକାଲି ସକାଳ 9ଟାରେ ଯୋଗପୁରା ଷ୍ଟେସନରେ ପହଞ୍ଚିଥିଲା। ଯୋଗପୁରା ରେଲୱେ କ୍ରସିଂଠାରେ ଟ୍ରେନ୍ ପହଞ୍ଚିବା ପରେ କୌଣସି ସିଗ୍ନାଲ ଦେଇନଥିଲେ ଗେଟ୍ କର୍ତ୍ତୃପକ୍ଷ। କିଛି ସମୟ ପରେ ଟ୍ରେନ୍ର ପାଇଲଟ ଆସି ଗେଟ୍ କିପର ମଦ ନିଶାରେ ଚୁର୍ ହୋଇ ଶୋଇଥିବା ଦେଖିବାକୁ ପାଇଥିଲେ। ପରେ ପାଇଲଟ ନିଜେ ସିଗ୍ନାଲ ଦେବା ସହ ଗେଟ୍ ପକାଇଥିଲେ। ଏଭଳି ବିଚିତ୍ର ଘଟଣା ଦେଖି ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇଯାଇଥିଲେ। ଆଉ ଏଭଳି କର୍ମଚାରୀଙ୍କ ପ୍ରତି ରେଳ ବିଭାଗ କ'ଣ ପଦକ୍ଷେପ ନେଉଛି, ସମସ୍ତଙ୍କର ତା ଉପରେ ନଜର ରହିଛି।
ଏଇ ଯେ ବାସ୍ନା ହଉଛି, ଏଇଟା ମଲ୍ଲି ଫୁଲ ନା?
ଦେଶୀ ମାର ନାହିଁ କି ପରା।